ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଦେଖମା ଚାଲୁନ୍, ଆଜି ମୁଇଁ ଭିଡ଼ିଓରେ ଦେଖାମି ରିୟାଂଶୀ କେନ୍ତା ତାର୍ ମାମା ସାଙ୍ଗେ ମୁଢ଼ି ଖାଉଛେ ଯେ। ଆଉ ପ୍ରାୟ ମା ମୁଢ଼ି ଖାଏସନ୍ ବେଲେ ସେ ତାଙ୍କର୍ ସାଙ୍ଗେ ଖାଇବାର୍କେ ଜିଦି କରସି, ତାକେ ନି ଖା କହିଲେ ବି ନି ମାନେ, ଜଷ୍ଟ ଟିକେ ଖାଏସି, ବେଶୀ ତାକେ ଏନ୍ତା ଆମେ ମୁଢ଼ି ନି ଦଉଁ। ଆଉ ଆଜି ଗୋଟେ ମୁଇଁ ନୂଆ ଭିଡ଼ିଓ ଦେଖାମି, ବାପା ସାଙ୍ଗେ କେନ୍ତା ସେ ପୂଜା କରସି, ମାନେ ମହାପ୍ରଭୁ ଘରକେ ଯିସି ସାଙ୍ଗେ ଡେଲି, ଆଉ ସେ ସନ୍ଧ୍ୟା ଦର୍ଶନ ବେଲେ ସାଙ୍ଗେ ବସସି ସେନକା, ଆଉ ସେ ଜୁହାର ଜୁହୁରି ଟିକେ କରବା, ବସବା, ଘଣ୍ଟି ଟିକେ ହଲେଇ ଦେସି। ସବୁଦିନ ସେ ଯିସି ସାଙ୍ଗେ, ବାପା ସାଙ୍ଗେ ବସସି। ତ ଦେଖମା ଚାଲୁନ୍ ଭିଡ଼ିଓରେ।
20-30 କେଜି ଅଁଳା ଲାଗ୍ବା।
ବୋଲେ 20-30 କେଜି ବୋଲେ। ମୁଢ଼ି ଖା, ମୁଢ଼ି ଖା, ମୁଢ଼ି ଖା। ହଁ, ହଁ, ହଁ। ଇଏ ରେ।
ହଁ। ମୁଢ଼ି ଖାଇ ଖାଇ। ମୁଢ଼ି ଗୋଟେ ଖାଇନି। ସେ ହାତେ, ସେ ହାତେ।
ପରଦିନ ସବୁ ଖୋଜା ବୁଡ଼ା କଲେ ଠିକ୍ ହେବା। ଲୁଙ୍ଗି ନେଇ କେ?
ହୋ, ସବୁ ତ ତଲେ।
କେତେ ପକେଇ ନେଲୁ ମତେ।
ଦେଖ, ଗଲା, ଗଲା, ରିୟାଂଶୀ ଗଲା, ଖାଇଦେଲା। ମାମାଟା ଖାଇକି? ମୁଢ଼ି ଖାଇ ସାରିଦେଲୁ ରିୟାଂଶୀ? ହଁ। ଏଛେନ୍ କାଉ କହୁ? ନାଇଁ, ନାଇଁ, ଏଛେନୁ ନାଇଁ ଶୁ। ଏକରା ଥିଲା ନ।
ନା। ହଁ।
ଦେଖ ତ, ଏଇଟା କେତେ ମୁଢ଼ିଟେ ବିଛିଛୁ ଯେ। ଫୁଲ ଫୁଟଲା ବାଗି। ହେ ରିୟାଂଶୀ, ଇଟା ମହାପ୍ରଭୁ ଘର ପଲେଇ ଆସଲା, ବାପା ସାଙ୍ଗେ ପୂଜା କରି ଲାଗବା ନା ରିୟାଂଶୀ? ସେ ଆଉ ଗୁଟେ ପଟେ ବସା ଇଆଡ଼େ ଆ। ଏ ଦାଦା ବସବେ ଆ। ହଁ। ବାପା ସନ୍ଧ୍ୟା ଦେସନ୍ ବେଲେ ଏଇଟା ରିୟାଂଶୀ ଡେଲି ଆଏସି, ଆଉ ସାଙ୍ଗେ ଏନ୍ତା ବସସି, ପୂଜା କରସି, ଘଣ୍ଟି ବଜାମି କହେସି। ସବୁଦିନ ପୂଜା କରୁସନ୍ ବେଲେ ସାଙ୍ଗେ ବସିଥିସି ନା ରିୟାଂଶୀ? ପୂଜା କରବୁ? ହୁଁ। କେନ୍ତା ପୂଜା କରସନ୍ କି? ବୋଲ, ବୋଲ, କେନ୍ତା କରସନ୍? ବତେଇ ଦେ ଟିକେ। ଘଣ୍ଟି କେନ୍ତା ବଜାସନ୍ କହିଦେ ଘଣ୍ଟି। ପଛେ ବଜାବୁ, ରଖିଥା, ହେଁ? ରିୟାଂଶୀ। ନମ କର, ନମ କର, ନମ କର। ମହାପ୍ରଭୁ ଜୁହାର କର।
କିଛି ନାଇଁ କରନ୍ ବୋ।
ହେଲା।
କେତେ ଲେଖା ଦଉଛି ସେଟା?
ବିକବେ ବେଲେ ମାନେ? ବିକବେ କେଁ?
ହଇ। ସେ ହାତେ ଧର।
ଆର ହାତେ, ଆର ହାତେ ପ୍ରସାଦ ନି।
ହଁ, ବାବୁଟେ ସେଟା କାଣା କରସନ୍ ଜାଣିଛୁ?
ନେ ଖାବୁ ବା।
ଜାଣିଛି ନି ମାର ସେଟା ଦେଖୁଛ ସେ କାକା। ଇଟା ଦେଖୁନ୍ କେତେ ବୁଦ୍ଧି ତାର ଯେ ସେ ତାର କାକା ସେଣ୍ଟ ମାରସନ୍ଟା ସେ ଦେଖିଛେ ଯେ ହେଥିଲାଗି ସେ ବି ନିଜେ ନିଜେ ଏଇଟା ମାରି ହଉଛି ନାଇଁ।
ହୁଁ।
ଚଲ, ସେଣ୍ଟ କେ ମାରି ହଉଛି ନିଜେ ନିଜେ। ଟାଟା କରିଦେ। ଇଦି ଦେ, ଟାଟା କରିଦେ। ହଁ, ନମ କରିଦେଲୁ ହେଲା।